କାକଟପୁର,ଅସ୍ତରଙ୍ଗ,ନିମାପଡ଼ା ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି 5ଟି ସଚିବ। 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଯାଇ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ସମୟରେ ବିଭିନ୍ନ ପ୍ରକଳ୍ପ ବାବଦରେ ସେ ଜିଲ୍ଲାବାସୀଙ୍କୁ ସୂଚନା ଦେଇଛନ୍ତି, ଯେଉଁ ସବୁ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର କାକଟପୁର ମା ମଙ୍ଗଳା ମନ୍ଦିର ଡିପିଆର୍ ପ୍ରସ୍ତୁତ ହୋଇ ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ରୂପାନ୍ତରଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 10 କୋଟି ଟଙ୍କା। କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ 210 କୋଟି। କାକଟପୁର, ଅସ୍ତରଙ୍ଗ, ଗୋପର ପାନୀୟ ଜଳ ପ୍ରକଳ୍ପ ପାଇଁ 235 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ସେ ସୂଚନା ଦେଇଛନ୍ତି, ଯେଉଁ ପ୍ରକଳ୍ପରେ 143 ଗାଁ ଉପକୃତ ହେବେ। ପାନ ଚାଷୀ 15 ଦିନରେ ସ୍ୱତନ୍ତ୍ର ପ୍ୟାକେଜ୍ ପାଇବେ। କାକଟପୁର ଅଞ୍ଚଳରେ ଦେବୀ ସେତୁ, ପ୍ରାଚୀ ସେତୁ, କାଦୁଆ ସେତୁ ନିର୍ମାଣ, ଭୂମିହରାମାନଙ୍କ ପାଇଁ ଜମି ପଟ୍ଟା, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବିଲ୍ଡିଂ ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। କୋଣାର୍କରୁ ଅସ୍ତରଙ୍ଗ ରାସ୍ତାର ସୁଦୃଢ଼ୀକରଣ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ। କାକଟପୁରରେ ଲୋକଙ୍କ ହାତରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ଏହା ସହିତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେବା। ଆପଣଙ୍କର ହାରାହାରି ପରିମାଣ ରହୁଛି, ଲୋନ୍ର ପରିମାଣ ରହୁଛି 3,40,000। ଆଉ କେତେ ଟଙ୍କା ବ୍ୟାଙ୍କରେ ରହିଗଲା? କେତେ ଟଙ୍କା ବ୍ୟାଙ୍କରେ ରହିଗଲା? 1,60,000 ବ୍ୟାଙ୍କରେ ରହିଗଲା। ଆପଣମାନେ ଆହୁରି ଟିକେ କାମ କରିବେ, ଆହୁରି ଟିକେ ଜୋରଦାର ଆପଣଙ୍କର ବ୍ୟବସାୟକୁ ବଢ଼େଇବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ଲୋନ୍ ଦଉଛନ୍ତି, 5ରୁ 5 ଆପଣ ନେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଏବେ ମା ମାନେ ଏତେ ଲୋନ୍ ନେବା ଆରମ୍ଭ କଲେ, 5 ନାହିଁ ଆଉ 10 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେବା। ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ, ତାଙ୍କୁ ଲୋନ୍ ଦେବାକୁ ପଡ଼ିବ, ତାଙ୍କୁ ସଶକ୍ତ କରିବାକୁ ପଡ଼ିବ, ତାଙ୍କୁ ରୋଜଗାର ଦେବା, ଥିବା ପିଲା ଛୁଆର ପାଠ ପଢ଼ା, ସ୍ୱାସ୍ଥ୍ୟ ସେବା, ଘରର ଉନ୍ନତି ପାଇଁ ଯୋଉ ବି ଦରକାର, ମା ମାନେ ବି ଲାଗି ପଡ଼ିବେ।
ଯାହା ଯାହା କହିଲେ କୋଣାର୍କ, ଆମର କାକଟପୁର, ଅସ୍ତରଙ୍ଗ, ଗୋପ ବ୍ଲକ ପାଣି ସମସ୍ୟା, ଚାଷ, ମିଶନ ଶକ୍ତି ସବୁ ପାଇଁ ସେମାନେ କରିଛନ୍ତି, ଦେଇଛନ୍ତି। ପୁଣି ପ୍ରତିଶ୍ରୁତି ଦେଇଗଲେ ସବୁ ଜିନିଷ ଦେବେ। 7 ଦିନ ହେବ କି ମାସ ଭିତରେ ହେବ, ସବୁ କମ୍ପ୍ଲିଟ୍ ହେଇଯିବ। ଆମେ ସବୁ ଅଙ୍ଗେ ଲିଭେଇଛୁ, ଦେଖିଛୁ, ସବୁ ସେ ଦେଇଛନ୍ତି, କରିଚାଲିଛନ୍ତି।
ସେହିଭଳି ପୁରୀ ତାଳବଣିଆ ପଡ଼ିଆରେ ବିଭିନ୍ନ ଅଭିଯୋଗର ଶୁଣାଣି କରିଛନ୍ତି 5ଟି ସଚିବ। ମିଶନ ଶକ୍ତିକୁ ଆତ୍ମନିର୍ଭର କରିବା ପାଇଁ ଥିବା ସରକାରଙ୍କ ଯୋଜନା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଏଥିସହିତ ଓଡ଼ିଶା କିଭଳି ସମୃଦ୍ଧି ପଥରେ ଆଗେଇ ପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଭିଜନ ସମ୍ପର୍କରେ ସେ ସୂଚନା ଦେଇଥିଲେ। ଲୋକଙ୍କ ସମସ୍ୟା ବିଷୟରେ ସିଧାସଳଖ ପଚାରି ବୁଝିବା ସହିତ ଯେଉଁମାନେ ଅଭିଯୋଗ ପତ୍ର ଦେଇଛନ୍ତି, ଏକ ମାସ ମଧ୍ୟରେ ସେ ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ଆଉ ପାଞ୍ଚଟା ଏମିତି ପଡ଼ି ରହିଛି। ଏମିତି ଯୋଉ ବି ସରକାରୀ ଅନୁଷ୍ଠାନର ବିଲ୍ଡିଂ ପଡ଼ି ରହିଥିବ, ସେଇଟାକୁ ମିଶନ ଶକ୍ତିକି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଚିହ୍ନଟ କରିବେ, ଆପଣମାନେ ଚିହ୍ନଟ କରିବେ, ଚିହ୍ନଟ କରିକି ସେଇଟାକୁ ବିଡିଓଙ୍କୁ କିମ୍ବା ମ୍ୟୁନିସିପାଲିଟି ଦେବେ। ଏଇ ଜାଗାରେ ଏଇ ସରକାର ବିଲ୍ଡିଂ ପଡ଼ି ରହୁଛି, ଆମକୁ ଦିଅନ୍ତୁ, ଆମେ ସେଇଠି ମିଶନ ଶକ୍ତି ଗୃହ ଭାବରେ ବ୍ୟବହାର କରିବୁ, ମିଶନ ଶକ୍ତି ତାଲିମ କରିବୁ, ଆମେ ବ୍ୟବସାୟ କରିବୁ କିମ୍ବା ଆମେ ନିଜେ ଦୋକାନ କରିବୁ। ବିନା ଭଡ଼ାରେ ଆପଣମାନଙ୍କୁ ଦିଆଯିବ, ବିନା ଭଡ଼ାରେ, କିଛି ଭଡ଼ା ପାଇଁ ପଡ଼ିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ଯିଏ 5ଟି ସଚିବ ଅଛନ୍ତି, 2 ଦିନ କାଳ ଯେଉଁ ଗସ୍ତ କରିଛନ୍ତି ପୁରୀକୁ, ପୁରୀରେ ଲୋକମାନଙ୍କ ଗ୍ରିଭାନ୍ସ ନେବା ପାଇଁ ଆସିଛନ୍ତି, ତାହା ସକ୍ସେସ୍ ହେଇଛି। ଆଜି ପୁରୀର କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରିକି ଆଜି ସତ୍ୟବାଦୀ ରୂପେ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ କଲେ। ଆଜି ତ ଆପଣଙ୍କର ସବୁଠୁ ବଡ଼ କଥା ହେଲା, ମା ମାନଙ୍କ ସହିତ ଯେଉଁମାନେ ମିଶନ ଶକ୍ତିର ମା ମାନେ ଥିଲେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଥିଲା। କାଲି ଛାତ୍ରମାନଙ୍କ ପ୍ରୋଗ୍ରାମ ଥିଲା ଏବଂ ଗ୍ରିଭାନ୍ସ ପ୍ରୋଗ୍ରାମ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଥିଲା। ଆଜି ମା ମାନଙ୍କର ପ୍ରୋଗ୍ରାମ ଥିଲା। ସମସ୍ତଙ୍କର ଗୋଟେ ଖୁସିର ବାତାବରଣ ଅଛି ଯେ ସିଏମ୍ଙ୍କ ଅଫିସ ଆଜି ଆସିଛି। ଏଭଳିଆ ପ୍ରଶାସକ ସେ କେବେ ଦେଖିନାହାନ୍ତି। ଲୋକମାନଙ୍କ ଭିତରକୁ ଯାଇ, ଲୋକମାନଙ୍କ ପାଖକୁ ଯାଇ ତାଙ୍କର ସୁଖ ଦୁଃଖ ବୁଝୁଛନ୍ତି।
ନିମାପଡ଼ା ବାରବାଟୀ ପଡ଼ିଆରେ 5ଟି ସଚିବ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କୋଣାର୍କରୁ ମିଲନ ମହାନ୍ତି, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଏବଂ ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।